63 ବର୍ଷ। ଏବେ 63 ବର୍ଷ ପୁରୀ ମୋତେ ମାର୍ଚ୍ଚରୁ 64 ବର୍ଷ ଚାଲିବ। ଏ ପଦଯାତ୍ରା ଆରମ୍ଭ କରିଥିଲି ଆମର ଗ୍ରାମ ଦୁର୍ଲଗା, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଝାରସୁଗୁଡ଼ା ନିକଟରୁ। ଏହା ଆମର ସମ୍ବଲପୁର ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା, ଭୁବନେଶ୍ୱର ଏବଂ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଥିଲି 22/1/2021 ଦିନ 11ଟା 30 ମିନିଟ୍ ସମୟରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ମୋ ପଦଯାତ୍ରା ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲି 24/1/2021 ଦିନ। ଆମର ଏଇ ପଦଯାତ୍ରା ବିବରଣୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲାପାଳ ମହୋଦୟ ପୁରୀଙ୍କୁ ତାଙ୍କର ଅବଗତି ନିମନ୍ତେ ଜଣାଇଥିଲି। ତାପରେ ମୋ ପଦଯାତ୍ରା ଦିଲ୍ଲୀ ଅଭିମୁଖେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଓ ବର୍ତ୍ତମାନ ବରଗଡ଼ ଅଭିମୁଖେ ମୁଁ ଯାତ୍ରା କରୁଅଛି, ଯାହାକି ବର୍ତ୍ତମାନ 950 କିଲୋମିଟର ରାସ୍ତା ମୁଁ ଅତିକ୍ରମ କରି ଆପଣଙ୍କ ପାଖରେ ଏଇ ବରଗଡ଼ ରାସ୍ତାରେ ବେହେରା କେନାଲ ପାଖାପାଖି ଆପଣଙ୍କ ପାଖରେ ସାକ୍ଷାତ ହୋଇଅଛି। ତେଣୁ ଆପଣମାନଙ୍କର ଏଇ ଯେଉଁ ପଦଯାତ୍ରା କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ଆମେ ନିଜେ ସୁସ୍ଥ ରହିବା ଏବଂ ଆମର ପରିବାରକୁ ସୁସ୍ଥ ରଖିବା, ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିପାରିବା। ଏଥିରେ କିଛି ଅତ୍ୟୁକ୍ତି ନାହିଁ। ସେହି ଉଦ୍ଦେଶ୍ୟରେ ମୁଁ ଏ ପଦଯାତ୍ରା ଆପଣଙ୍କ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରୁଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ନିଶା ସେବନ ବର୍ଜନରୁ ପ୍ରତିହତ ରୁହନ୍ତୁ, ନିଶା ସେବନ ପରିତ୍ୟାଗ କରନ୍ତୁ ଏବଂ ପ୍ରତିଦିନ ପ୍ରତିଦିନ ଆପଣ ଶାରୀରିକ ବ୍ୟାୟାମ କରନ୍ତୁ, ଯେପରିକି ଆପଣ ଦେହ ଝାଳରେ ଭିଜିଯାଏ ସେପରି ନଜର ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ଦେହର ଯେଉଁ ଇମ୍ୟୁନିଟି ପାୱାର, ପ୍ରତିରୋଧକ ଶକ୍ତି, ସେ ପ୍ରତିରୋଧକ ଶକ୍ତିକି ଆପଣ ବଢ଼ାନ୍ତୁ, ଯାହାଦ୍ୱାରା କି ଆପଣ ଏ ସମସ୍ତ ରୋଗରୁ ଆପଣ ବଞ୍ଚି ରହିପାରିବେ ଏବଂ ଭଲରେ ସୁସ୍ଥରେ ରହିବେ ଏବଂ ଯାହାଦ୍ୱାରା କି ଆମେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିପାରିବା। ସେଇ ଉଦ୍ଦେଶ୍ୟରେ ମୁଁ ଏ ପଦଯାତ୍ରା ଆପଣ ଦିଲ୍ଲୀ ଅଭିମୁଖେ ଯାଉଅଛି ଏବଂ ଆଉ ଆଜି ମୋର ବରଗଡ଼ ରହଣି ଅଛି। କାଲି ସୋହେଲା, ରାୟପୁର ହେଇକରି ମୁଁ ଦିଲ୍ଲୀରେ ପହଞ୍ଚିବି। ଆପଣଙ୍କର 26 ମାର୍ଚ୍ଚ 2021 ଦିନ 12ଟା ସମୟରେ ଆମର ପାର୍ଲାମେଣ୍ଟ ଭବନରେ ଆମର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଏ ପଦଯାତ୍ରାର ବିବରଣୀ ଦେଇ ମୁଁ ମୋର ପ୍ରତ୍ୟାବର୍ତ୍ତନ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ନିଜର ଶରୀରକୁ ନିଜେ ସୁରକ୍ଷା ଦିଅନ୍ତୁ, ନିଜର ଶରୀରକୁ ନିଜେ ସୁରକ୍ଷା ଦିଅନ୍ତୁ, ନିଜ ଶରୀରକୁ ନିଜେ ସୁରକ୍ଷା ଦିଅନ୍ତୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।